ପ୍ରମୋସନ୍ ମୁଁ କରୁନି, ବାସ୍ ମୋତେ ଏଇଟା ଭଲ ଲାଗିଲା, that's Y ମୁଁ ଆପଣଙ୍କୁ ସେୟାର କରୁଛି। ମାନେ ମୁଁ ଯେତେ ସିରମ୍ ୟୁଜ୍ କରିଛି, ଦୁଇଟା ହେଉଛି the best one. ମୁଁ ତ ନେଇକି ନିଜ ସ୍କାଲ୍ପରେ ସ୍ପ୍ରେ କରିଦେବି। Hello guys, welcome back to my channel. This is Lakshmi Priya and you are watching LP Style. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋର ସ୍କିନ୍ କେୟାର ଭିଡ଼ିଓ ଗୁଡ଼ାକରେ ବହୁତ ବଢ଼ିଆ ରେସ୍ପନ୍ସ ଶୋ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁରା ଦିଲ ସେ ଧନ୍ୟବାଦ। ତ ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, କାରଣ ବର୍ତ୍ତମାନ ଯେହେତୁ କ'ଣ ସିଜନ୍ ଚେଞ୍ଜ ହେଉଛି, ବହୁତ ସାରା ୱେଦର କଣ୍ଡିସନ୍ ଆଣ୍ଡ ପଲ୍ୟୁସନ୍କୁ ଯଦି ଆମେ ଦେଖିବା, ତାହେଲେ ଆମ ହେୟାର କଣ୍ଡିସନ୍ ପୁରା ବ୍ୟାଣ୍ଡ ବାଜି ଯାଉଛି। ତ ସେଥିପାଇଁ ଆମକୁ ହେୟାରର କେୟାର କରିବାକୁ ପଡ଼ିବ। ୱିକଲି ଥରେ ହେଉନା କାହିଁକି, ଡେଲି ଡେଲି ତ ସମସ୍ତେ କରିପାରିବେନି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ୱିକଲି ଯେଉଁ ହେୟାର କେୟାରଟା କରେ, ତାକୁ ସେଇଟାକୁ ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନେ ମୋ ସ୍କିନ୍ କେୟାର ଭିଡ଼ିଓକୁ ଭଲସେ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି, ତ ମୁଁ ଭାବିଲି ଆପଣମାନେ ହେୟାର କେୟାର ର ଭିଡ଼ିଓଟା ଆଣିଲେ ବି ଆପଣମାନେ ଖୁସି ହେବେ। ମୋ ଚୁଟି ପୁରା ପୁରି ଡ୍ୟାମେଜ୍ ହେଇଯାଇଥିଲା, ମାନେ ମୁଁ କାଟିକି ମୁଁ ଛୋଟ କରିଦେଇଛି। ଆପଣ ଦେଖିଥିବେ ଭିଡ଼ିଓରେ ଆଗରୁ କି ଲମ୍ବା ଚୁଟି ଥିଲା, ମୁଁ ତାକୁ କାଟିକି ଛୋଟ କରିଦେଇଛି ଏବେ। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ତ ଗୋଟେ ବହୁତ ହି ବଢ଼ିଆ, ମାନେ କ'ଣ ମୁଁ କ'ଣ ହେୟାର ମାସ୍କ କ'ଣ ୟୁଜ୍ କରେ, ମାନେ post shampoo routine, pre shampoo routine ସବୁ ଆପଣଙ୍କ ସହିତ ସେୟାର କରିବି। ମାନେ ସାମ୍ପୁ କରିବା ପୂର୍ବରୁ କ'ଣ କ'ଣ ମୁଁ ହେୟାରକୁ କେମିତି କ'ଣ କରେ, ସାମ୍ପୁ କରିବା ପରେ କ'ଣ କ'ଣ ଜିନିଷ କରେ, ସବୁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ମାନେ କରିଛି ଏ ଭିଡ଼ିଓରେ, ଆଗକୁ ଦେଖିବେ ଆପଣମାନେ। ଆଣ୍ଡ ରେଜଲ୍ଟ ବି ଆପଣମାନେ ଦେଖିବେ, ଇନଷ୍ଟାଣ୍ଟ ରେଜଲ୍ଟ, ମାନେ ଚୁଟି କ'ଣ ଥିଲା ଆଉ କ'ଣ ଆଉ କେଉଁ ସାମ୍ପୁ ୟୁଜ୍ କରୁଛି, ସେଟା ବି ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟିକୁ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା କଣ୍ଟିନ୍ୟୁସଲି ଦେଖିବେ। ଅଦରୱାଇଜ୍ ମଝିରୁ ମିସ୍ ହେଇଗଲେ ଆପଣମାନେ ଜାଣିପାରିବେନି, ଭିଡ଼ିଓଟା ମିସ୍ ହେଇଯିବ। ମାନେ କେଉଁ ଷ୍ଟେପ୍ରେ କ'ଣ କ'ଣ କରିଛି, କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଯାହା ବି ମୁଁ ୟୁଜ୍ କରିଛି, ସବୁ ଭିଡ଼ିଓରେ ଆପଣ ପାଇଯିବେ, ଦେଖିଲେ ଜାଣିପାରିବେ। ତ କ'ଣ ଲେଟ୍ କରିବାନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। So let's get start. ତ ଫାର୍ଷ୍ଟ ହେୟାର ୱାଶ୍ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମ ମାସ୍କ ଲଗେଇବା ଆମେ। ତ ବଟ୍ ତା ପୂର୍ବରୁ ଆପଣ ଆପଣଙ୍କ ସ୍କାଲ୍ପକୁ ଭଲସେ ଅଏଲିଂ କରିଦେବେ। ମୁଁ ପ୍ରିଭିୟସ୍ ଡେ ରାତିରୁ ଭଲସେ ଯଦି ଅଏଲିଂ କରିଦେଇଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ମୁଁ ଚୁଟି ପୁରା ଅଏଲି ଦେଖାହେଉଥିବ ବହୁତ, because ମୁଁ ଟିକେ ମାନେ ମୋତେ ଭଲ ଲାଗେ କି ମାନେ ମୁଁ ଭାବେ କି ଅଏଲିଂ କରିଦେଲେ ସ୍କାଲ୍ପଟା ଟିକେ ନରିଶ ହେଇଗଲା, ଦେନ୍ ଆମେ ସାମ୍ପୁ କଲେ ଆମ ଚୁଟିର ବା ସ୍କାଲ୍ପରୁ ନ୍ୟାଚୁରାଲ୍ ଅଏଲ୍ ବେଶୀ ଲସ୍ ହେବନି। ତ ସେଟାକି ମୋତେ ଭଲ ଲାଗେ ଆଉ ଚୁଟି ବେଶୀ ମଧ୍ୟ ଝଡ଼େ ନା ବି ଅଏଲିଂ କଲେ। ତ ଆପଣମାନେ ନିଶ୍ଚିନ୍ତ ଗୋଟେ ଟିକେ ତେଲକୁ ଉଷୁମ କରିକି ଭଲସେ ଟିକେ ମସାଜ କରିଦେବେ ରାତିରୁ, ଦେନ୍ ସକାଳକୁ ଆପଣ ସାମ୍ପୁ କରିବେ। ୟା ଫିର୍ ଆପଣ 2 ଘଣ୍ଟା ଆଗରୁ ବି କରିପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗେ। ବଟ୍ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ମାସ୍କ ଲଗେଇବା, ହେୟାର ମାସ୍କ ବନେଇବା। ଫାର୍ଷ୍ଟ ଆମେ ମାସ୍କ ବନେଇବା। ମାସ୍କ ବନେଇବା ପାଇଁ ମୁଁ କିଛି ଘରୋଇ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ତ ଯେଉଁଟାକି ଆପଣଙ୍କୁ ଇଜିଲି ଘରେ ମିଳିଯିବ, ତ ବେଶୀ ତାମଝାମ କରିବା ଦରକାର ନାହିଁ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ କ'ଣ ସବୁ ନେଇଛି। ତ ନେଇଛି ମୁଁ 2ଟା ମନ୍ଦାର ଫୁଲ, ଆପଣ ଆପଣଙ୍କ ଲେନ୍ଥ ଆକର୍ଡ଼ିଂ ନେବେ। ଦେନ୍ ଗୋଟେ ଲେମ୍ବୁ, because ଲେମ୍ବୁ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି, ତ ଆମର ଯାହା ବି ଫଙ୍ଗାଲ ଇନଫେକ୍ସନ୍, ଯାହା ବି ଇନଫେକ୍ସନ୍ ସ୍କାଲ୍ପରୁ ବଢ଼ିଆ ସେ ଦୂର କରିଦେବ। ଦେନ୍ 2 ଚାମଚ ଦହି ନେଇଛି, ଥିକ୍ ଦହି। ଆପଣ ୟୁଜ୍ ଦହିଟା ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, ବଟ୍ ଚୁଟିକୁ ଟିକେ ଏକ୍ସଟ୍ରା ସାଇନିଂ ଆଉ ବଢ଼ିଆ ଲୁକ୍ ଦେବା ପାଇଁ ମୁଁ କର୍ଡ଼ ବା ଦହି ୟୁଜ୍ କରିବି। ଦେନ୍ ଗୋଟେ ଆଲୋଭେରା। ଆଲୋଭେରା ମୋର ମଷ୍ଟ, ମୁଁ ଯେତେବେଳେ ଯାହା ବି ହେୟାର ମାସ୍କ କରେ ଆଲୋଭେରା ନହେଲେ ମୋର ହେବନି। ଦେନ୍ ଗୋଟେ ଛୋଟ ଯେଉଁ ଭୃସଙ୍ଗ ପତ୍ର ଟିକେ ନେଇଛି, because ଚୁଟି ପାଇଁ ସେଟା ବହୁତ ବଢ଼ିଆ। ତ ଆକୁ ସବୁକୁ ଆମେ ମିଶେଇ ଗୋଟେ ମାସ୍କ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଫାଇନାଲି ଏବେ ମାସ୍କ ମୋର ବନିକି ରେଡ଼ି ହେଇଗଲା। ତ ଏବେ ମୁଁ କ'ଣ କରିବି ନା, ଫାର୍ଷ୍ଟ ଚୁଟିକୁ ଭଲସେ ପାନିଆରେ ନେଇକି ଡିଟାଙ୍ଗଲ କରିବି, ମାନେ ଯାହା ବି ଅଡ଼ୁଆ ଥିବ ତାକୁ ଭଲସେ ଛଡ଼େଇ ଦେବି, ନହେଲେ ମାସ୍କ ଆପ୍ଲାଏ କଲାବେଳେ ବହୁତ ହେୟାର ଲସ୍ ହେବ। ଭଲସେ ଆପଣ ଚୁଟିକୁ ଅଡ଼ୁଆ ଛିଡ଼େଇ ଦେବେ। ତ ବହୁତ ତେଲ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ, ତେଲ ଟିକେ ଅଧିକା ହେଇଗଲା ମୋର ଲାଗୁଛି। ତ ବିଲକୁଲ ବି ହେୟାର ଲସ୍ ନାହିଁ, ଦେଖାଯାଉ। ଆପଣ ଏମିତି ହେୟାର କେୟାର କରନ୍ତୁ, ଆପଣଙ୍କର ବିଲକୁଲ ବି ଚୁଟି ଝଡ଼ିବନି, ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି। ପାର୍ଟଟା ଡିଲିଟ୍ କରିଦେବୁ। ତ ନେକ୍ସଟ ମୁଁ ନେଇଛି, ଏଇଟା ଦେଖିପାରୁଥିବେ କ'ଣ, ଏଇଟା ହେଉଛି ରାଇସ୍ ୱାଟର। ମୁଁ ବହୁତ ଶୁଣିଛି ରାଇସ୍ ୱାଟର ଏମିତି ସେମିତି ସେମିତି, ତ ମୁଁ ଭାବିଲି କି ଏଇଟା ମୁଁ ବି ଟ୍ରାଏ କରିଛି ଆଉ ରେଜଲ୍ଟ ବହୁତ ବଢ଼ିଆ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବି କି ଆପଣ ଯଦି ଚାହାନ୍ତି ଏଇଟା କେମିତି ବନେଇବାର ଅଛି, କେମିତି ଜାଣିବା ରାଇସ୍ ୱାଟର ଆମେ କେମିତି ବନେଇବା, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତାର ଗୋଟେ ଭିଡ଼ିଓ ନେଇକି ଆସିଯିବି। ତ ଏଇଟାକୁ ନେଇକି ମୁଁ କ'ଣ ଆପଣ ଆଜ୍ ଅ ଟୋନର ବି ଏଟାକୁ ୟୁଜ୍ କରିପାରିବେ, ସ୍କାଲ୍ପ ଟ୍ରିଟମେଣ୍ଟ ବି ଆପଣ ୟୁଜ୍ କରିପାରିବେ। ତ ନେଇକି ମୁଁ ଜଷ୍ଟ ଏମିତି ଟିକେ ସ୍ପ୍ରେ କରିଦେବି ନିଜ ରୁଟ୍ ଏରିଆ ଗୁଡ଼ାକରେ। ତ ନେଇକି ନିଜ ସ୍କାଲ୍ପରେ ସ୍ପ୍ରେ କରିଦେବି। ଫିଙ୍ଗର ଟିପ୍ସରେ ଭଲସେ ଟିକେ ମସାଜ କରିଦେବି, ଯାକେ ଭିତରକୁ ପେନିଟ୍ରେଟ୍ ହେବ ଭଲସେ। ତ ଏଇଟାକୁ ଭଲସେ ମୁଁ ମୋ ସ୍କାଲ୍ପରେ ମସାଜ କରିଦେଲି ରାଇସ୍ ୱାଟରଟାକୁ। ଦେନ୍ ଏବେ ନେକ୍ସଟ ଷ୍ଟେପ୍ ହେଉଛି ଆମର ମାସ୍କିଂ।
ତ ଦେଖନ୍ତୁ, ଆପଣ ଦେଖିଥିବେ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ମୁଁ ନେଇଥିଲି। ଆଣ୍ଡ କେତେ ସୁନ୍ଦର ଗୋଟେ ଟିକେ ସେମି ଲିକ୍ୱିଡ଼ ଭଳିଆ ହେଇଯାଇଛି ଏଇଟା। ଯେହେତୁ ଦହି ସବୁ ଆଡ଼୍ କରିଥିଲେ, ଲେମ୍ବୁ ବି ଆଡ଼୍ କରିଥିଲେ, ତ ଟିକେ ପାଣି ହେଇଯାଇଛି କନସିଷ୍ଟେନ୍ସି। ତ ଠିକ୍ ଅଛି, କିଛି ନାହିଁ, ଆମେ ଆକୁ ହେୟାର୍ସ ଭଲସେ ଆପ୍ଲାଏ କରିକି କିଛି ଟାଇମ୍ ଛାଡ଼ିଦେବା। ଫାର୍ଷ୍ଟ ମୁଁ ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ। ତ ଚୁଟିକୁ ମୁଁ ଦୁଇଟା ସେକ୍ସନରେ ଡିଭାଇଡ଼ କରିଦେଇଛି। ତ ବର୍ତ୍ତମାନ ମୁଁ ଏଇ ସେକ୍ସନରେ ଆପ୍ଲାଏ କରିବି ମାସ୍କକୁ। ଦେଖନ୍ତୁ, ରୁଟ୍ରେ ହିଁ ନେଇକି ଭଲସେ ମସାଜ କରିବେ। ଦହି ଦହି ବାସ୍ନା ହେଉଛି, ଦହି ପୁଦିନା, ଏ ଯେଉଁ କ'ଣ ସେଟା, ଭୃଷଙ୍ଗ ପତ୍ର। ଟିକେ ମେସି ତ ହେବ ଓବିୟସଲି। ଆଣ୍ଡ ଏଣ୍ଡରେ ଆପଣ ଆପ୍ଲାଏ କରିବେ, ଚୁଟିର ଏଣ୍ଡରେ ଷ୍ଟାଣ୍ଡ ଆପଣ ଆପ୍ଲାଏ କରିବେ। ଯଦି ଆଲୋଭେରା ଅଛି, ପ୍ରପରଟି ସିଧା କରିବାକୁ ହେଲ୍ପ କରୁଛି। ଆଉ ଦହି ଅଛି ମାନେ ଏତେ ସାଇନି। ଆଉ ଦେଖିବେ, ଆପଣଙ୍କର ୟୁଜ୍ କରନ୍ତୁ, ରେଜଲ୍ଟ କହିବେ ସିଓର। ଭଲସେ ଏମିତି ଆପ୍ଲାଏ କରିବେ, ବଢ଼ିଆ ସେ ମସାଜ ଦେବେ। ଉଫ୍, ଥଣ୍ଡା ଲାଗୁଛି, ବଢ଼ିଆ ମଜା ଲାଗୁଛି, ବାସ୍ନା ହେଉଛି, ଖାଲି ଖାଇବାକୁ ଦେବାକୁ ଇଚ୍ଛା ହେଉଛି। ଛାଡ଼, ସବୁ ଜିନିଷ ଖାଇବା କଥା। ତ ୟେସ୍, ମୁଁ ଟୋଟାଲ୍ ମୋ ହେଡ଼୍ରେ ଦେଖୁଥିବେ ଭଲସେ ଆପ୍ଲାଏ କରିଦେଇଛି ଏଟାକୁ। ଚୁଟିରେ ସବୁ ଲେନ୍ଥରେ ସବୁବେଳେ ଭଲସେ ଆପ୍ଲାଏ କରିଦେଇଛି। ତ ଏବେ ମୁଁ କ'ଣ କରିବି, ଆକୁ ପୁରା ଭଲସେ 20ରୁ 25 ମିନିଟ୍ ପୁରା ଭଲସେ ଟାଇଟ୍ ବଣ୍ଡ, ମାନେ ଟାଇଟ୍ କ'ଣ, ଏମିତି ସିକ୍ୟୋର କରିଦେବି ଚୁଟିକୁ ଭଲସେ। ଗୋଟେ କ୍ଲଚର୍ ନେଇକି ସିକ୍ୟୋର କରିଦେବି ଫାର୍ଷ୍ଟ। ଦେନ୍ ଆକୁ ଛାଡ଼ିଦେବି, 20ରୁ 25 ମିନିଟ୍ ଏମିତି ଛାଡ଼ିଦେବି। ଛାଡ଼ିଲା ପରେ ଯେତେବେଳେ ଶୁଖିଯିବ ବା ପୁରା ହେୟାର ଆମର କ'ଣ ସ୍କାଲ୍ପରେ ଆବଜର୍ଭ ହେଇଯିବ, ତାପରେ ଯାଇକି ସାମ୍ପୁ। ତ ସାମ୍ପୁ ପାଇଁ ମୁଁ ନେଇଛି ମ୍ୟାଟ୍ରିକ୍ସର ଅପ୍ଟିକେୟାର ସ୍ମୁଥ୍ ଷ୍ଟ୍ରେଟ୍ ସାମ୍ପୁ। ତ ଆଗରୁ ମୁଁ ଲଗାଉଥିଲି ପ୍ଲମ୍, ବଟ୍ ମୁଁ ଏବେ ମ୍ୟାଟ୍ରିକ୍ସକୁ ସୁଇଚ୍ କରିଛି। ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି ଚୁଟି ବିଲକୁଲ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଚୁଟି ମାନେ ବିଲକୁଲ ଆପଣ ଫାର୍ଷ୍ଟ ୱାଶ୍ରୁ ଜାଣିଦେବେ କି ଚୁଟି ପୁରା ଡ୍ରାଏ, ଡ୍ୟାମେଜ୍ ଯଦି ଆପଣଙ୍କ ହେୟାର ଅଛି, ଦେନ୍ ମଷ୍ଟ ୱାନ୍। ତା ସହିତ ତା କଣ୍ଡିସନର ବି ୟୁଜ୍ କରୁଛି। ଦୁଇଟାକ ପୁରା ମ୍ୟାଜିକାଲ ହେୟାର ଉପରେ କାମ କରେ। ତ ମୋତେ ତ ବହୁତ ବଢ଼ିଆ ସେ କାମ କରୁଛି। ଆପଣମାନେ ଯଦି ୟାକୁ ଆଗରୁ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ବଟ୍ ଏଇଟା ଆପଣଙ୍କ ହେୟାର ଗ୍ରୋଥ୍ ପ୍ରମୋଟ୍ କରିବନି, ବାସ୍ ଆପଣଙ୍କ split ends, dry hair, damage ହେୟାରକୁ ପୁରା ବଢ଼ିଆ ସେ ଟ୍ରିଟ୍ କରିବ। ଇଭେନ୍ କେମିକାଲ ଟ୍ରିଟେଡ୍ ହେୟାର ମାନେ ବି ଏଇଟା ୟୁଜ୍ କରିପାରିବେ। ବୋଥ୍ ବଏଜ୍, ଗର୍ଲ ସମସ୍ତେ ୟୁଜ୍ କରିପାରିବେ। ଏଇଟା ପ୍ରଫେସନାଲ ସାମ୍ପୁ। ତ କିଛି ପ୍ରମୋସନ୍ ମୁଁ କରୁନି, ବାସ୍ ମୋତେ ଏଇଟା ଭଲ ଲାଗିଲା, that's Y ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ମୋତେ ମୋ ଗୋଟେ ଫ୍ରେଣ୍ଡ ସଜେଷ୍ଟ କରିଥିଲା ୟୁଜ୍ କରିବା ପାଇଁ। ତାପରେ ମୁଁ ଏଇଟା ୟୁଜ୍ କରୁଛି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ଦେଖିବା, ଗୋଟେ ବଟଲ୍ ସରୁ, ମୁଁ ତ ଇନଷ୍ଟାଣ୍ଟ ରେଜଲ୍ଟ କିଛି କହିପାରିବିନି, ବଟ୍ ଭଲ ଲାଗୁଛି। ବିଲକୁଲ ଚୁଟି ଡ୍ରାଏ ହେଉନି, କିଛି ହେଉନି, ବହୁତ ହି ଭଲ ଲାଗୁଛି। ଆଣ୍ଡ ତା ସହିତ ମୁଁ ସାମ୍ପୁ କରିସାରିଲା ପରେ ବି ସିରମ୍ ୟୁଜ୍ କରୁଛି, ତ ସେଇଟା ବି ଆପଣମାନଙ୍କୁ ଆଗକୁ ଦେଖେଇବି। ବାସ୍ ଆପଣ ଦେଖନ୍ତୁ, ମୁଁ ଏଇଟା ୱାଶ୍ କରିକି ଆସିଲା ପରେ ଚୁଟି କେମିତି ଦେଖାଯାଉଛି। ସୋ ମୁଁ ହେୟାର ୱାଶ୍ କରିଦେଇଛି ଭଲସେ ଆଣ୍ଡ ଚୁଟିକୁ ବି ଭଲସେ ସିକ୍ୟୋର କରିଦେଇଛି ଟାୱେଲରେ। ଆପଣ ଏମିତି ଗୋଟେ ମାନେ କ'ଣ ସଫ୍ଟ ଟାୱେଲ୍ ନେଇକି ଚୁଟିକୁ ସିକ୍ୟୋର କରିଦେବେ। ଦେନ୍ ମୁଁ ମୋ ସ୍କିନ୍ କେୟାର ବି କରିଦେଇଛି ତା ଭିତରେ। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର କ'ଣ, ସିରମ୍। ତ ଚୁଟି ଯେତେବେଳେ ଅଳ୍ପ ଅଳ୍ପ ହାଲକା ଡ୍ରାଏ ଥିବ, ମାନେ ପୁରା ଶୁଖି ନଥିବ, ପୁରା ଡ୍ରାଏ ନଥିବ, ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ପୁରା ଓଦା ନଥିବ, ପୁରା ଡ୍ରାଏ ନଥିବ, ମୁଁ ଦେଖାଉଛି। ମୋ ଚୁଟି ଅଲମୋଷ୍ଟ 70-80% ଶୁଖିଗଲାଣି। ଦେଖନ୍ତୁ କେତେ ମାନେ ଫ୍ରିଜ୍ ଫ୍ରି। ଓ ମାଇ ଗଡ୍, ସେ କଣ୍ଡିସନର ତ ମୋର ପୁରା ଫେଭରେଟ୍। ଦେଖନ୍ତୁ, ଏଇ ଟାଇପ୍ର ହେଲେ ହିଁ ଆପଣମାନେ କ'ଣ କରିବେ ନା ସିରମ୍ ଆପ୍ଲାଏ କରିବା। କଣ୍ଡିସନରଟା ହେଇଗଲା। ତ ସେଥିପାଇଁ ମୁଁ ନେଇଛି, ଏଇଟା ହେଉଛି ଲୋରିଆଲ ପ୍ୟାରିସର ଏକ୍ସଟ୍ରା ଅର୍ଡ଼ିନାରୀ ଅଏଲ୍ ସିରମ୍। ମାନେ ମୁଁ ଯେତେ ସିରମ୍ ୟୁଜ୍ କରିଛି, ଏଇଟା ହେଉଛି the best one. ମୁଁ ମାନେ କ'ଣ, ମୁଁ ମାନେ କହୁନି, ଆପଣ ୟୁଜ୍ କରନ୍ତୁ, ତାର ରେଜଲ୍ଟ ଆପଣ ନିଜେ ପାଇଯିବେ। ଆଉ ୟାର ପ୍ରାଇସ୍ ହେଉଛି, ୟାର ଛୋଟଟା ମୁଁ ଫାର୍ଷ୍ଟ ଟ୍ରାଏଲ୍ ପାଇଁ ଅର୍ଡ଼ର କରିଥିଲି, ପ୍ରାଇସ୍ ହେଉଛି ୟାର 284 ପଡ଼ିଥିଲା ମୋତେ। ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି, ନାଇକାରୁ ଅର୍ଡ଼ର କରିଥିଲି। ମାନେ the best. ଦେଖନ୍ତୁ, ଏଇଟା ଆପଣ ୟୁଜ୍ କରିବେ, ଚୁଟି ଜଷ୍ଟ ଟିକେ ଓଦା ଥିବ ହାଲକା ହାଲକା, ଏମିତି ଯେମିତି ଦେଖେଇ ସେମିତି ଓଦା ଥିବ ହାଲକା ହାଲକା। ରୁଟ୍ସ ୟୁଜ୍ କରିବେନି, ଓନ୍ଲି ହେୟାରର ଲେନ୍ଥ ୟୁଜ୍ କରିବେ। ମୁଁ ଦେଖାଉଛି, ବାସ୍ ଚୁଟି ହାଲକା ନେବେ। ନୋ ହେୟାର ଫଲ୍, ଦେଖନ୍ତୁ, ନଥିଙ୍ଗ। ବହୁତ ଖୁସି ଲାଗୁଛି ସେଥିପାଇଁ ମୋତେ। ଆଣ୍ଡ ନଜର ଲଗେଇବେନି ପ୍ଲିଜ୍, ନଜର is real, ମୁଁ ଜାଣିଛି ଏଇଟା। ତ କିଛି ଅଳ୍ପ ଫ୍ୟୁ ଡ୍ରପ୍ସ ନେଇକି ହାତରେ ମସାଜ କରିଦେଇକି ବାସ୍ ଲେନ୍ଥରେ ଆପ୍ଲାଏ କରିବେ ଆଉ ମ୍ୟାଜିକ୍ ଦେଖିବେ, ଆପଣ ନିଜେ ନିଜେ ଦେଖିପାରିବେ। ରୁହନ୍ତୁ, ମୁଁ ଜଷ୍ଟ ଚୁଟିଟା ଟିକେ ଶୁଖିଯାଉ। ଚୁଟିକୁ ବିଲକୁଲ ବ୍ଲୋ ଡ୍ରାଏ କରିବେନି, ଚୁଟିକୁ ନର୍ମାଲ ନ୍ୟାଚୁରାଲ ଏୟାରରେ ଶୁଖିବାକୁ ଦେବେ। ଦେଖନ୍ତୁ, ଟିକେ ଓଦା ଓଦା ଅଛି ଏବେ। ଶୁଖିଗଲା ପରେ ରେଜଲ୍ଟ ମୁଁ ଦେଖିବେ, ଆପଣ ମାନେ ଦେଖିବେ କ'ଣ ମାନେ ୱାଓ। ମୋତେ ତ ବହୁତ ଭଲ ଲାଗେ। ଆଉ ମାନେ ଦରକାର ପଡ଼େ ନା କିଛି ଆଉ, ମାନେ ଆପଣ ଯେତେ ଯାହା ଯୁଆଡ଼େ ବାହାରେ ଯାଆନ୍ତୁ। ଆଉ ୟାର ୟୁଭି ପ୍ରୋଟେକ୍ସନ୍ ବି ଏଥିରେ ଅଛି। ଲାଇକ୍ ଆପଣମାନେ ଯଦି ଆପଣ ଷ୍ଟ୍ରେଟନିଂ କରୁଛନ୍ତି ଚୁଟି, ୟାକୁ ଲଗେଇଲେ ଏଇଟା ଷ୍ଟ୍ରେଟନର୍ ବି ମାନେ ଏଇଟା କ'ଣ ହିଟ୍ ପ୍ରୋଟେକ୍ସନ୍ ଦେବ ଏଇଟା ଆପଣଙ୍କର ହେୟାରକୁ। ପୁରା ପ୍ରୋସେସ୍ ଦେଖିଲେ, ରେଜଲ୍ଟ ବି ଦେଖିଲେ। ତ ଭାବୁଛି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ କ'ଣ କ'ଣ ପ୍ରଡ଼କ୍ଟ, କେଉଁ ସାମ୍ପୁ, କ'ଣ କଣ୍ଡିସନର, କ'ଣ ସିରମ୍, ଯାହା ବି ୟୁଜ୍ କରେ, ସବୁର ନାଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ଯାଇକି ପରଚେସ୍ କରିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସ୍କିନ୍ କେୟାର, ହେୟାର କେୟାର କ'ଣ ଦରକାର, DIYs କ'ଣ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଭିଡ଼ିଓ ନେଇକି ଆସିଯିବି। ତ yes, this is for today. Thanks for watching. Love you all.